ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଟିକେ ଭିନ୍ନ ସ୍ୱାଦର ସାଗୁ ଇଟିଲି ଓ ତା ସହିତ ଚଟପଟା ଧନିଆ ନଡ଼ିଆର ଚଟଣି। ଆଶା କରୁଛି ଆପଣଙ୍କୁ ରେସିପିଟି ନିଶ୍ଚୟ ଭଲ ଲାଗିବ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଆଉ ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର କରି ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି ପାଖାପାଖି ଗୋଟେ କପ୍ ଶାଗୁଦାନା ନେଇଛି। ମୁଁ ଏଠି ପୁରା ଛୋଟ ସାଇଜ୍ର ଶାଗୁଦାନାର ବ୍ୟବହାର କରିଛି। ଶାଗୁଦାନାକୁ ଗୋଟେ ଜାଗାକୁ ଅଜାଡ଼ି ନେବା ଓ ଏହାକୁ ପରିଷ୍କାର କରି 2-3 ଥର ଧୋଇ ନେବା। ବର୍ତ୍ତମାନ ମୁଁ ଶାଗୁକୁ 2ରୁ 3 ଥର ଭଲ ଭାବରେ ପରିଷ୍କାର କରି ଧୋଇ ନେଲି। ଏବେ ଏହା ସହିତ ହାଫ୍ କପ୍ ପାଖାପାଖି ସୁଜି ଆଡ଼୍ କରିନେବା ଓ ଏହା ସହିତ ହାଫ୍ କପ୍ ଫ୍ରେଶ୍ ଦହି ଆଡ଼୍ କରିନେବା। ଏବେ ଏହା ସହିତ 1ରୁ 1.5 କପ୍ ପାଖାପାଖି ପାଣି ଆଡ଼୍ କରିନେବା ଓ ଏସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଏହାକୁ ଫର୍ମେଣ୍ଟ ହେବା ପାଇଁ ଓଭରନାଇଟ୍ ରଖିନେବା, ନଚେତ୍ ଏହାକୁ ଆପଣ 6ରୁ 8 ଘଣ୍ଟା ଫର୍ମେଣ୍ଟ ହେବା ପାଇଁ ରଖିପାରିବେ। ବର୍ତ୍ତମାନ ଏହାକୁ ଏହିପରି ଓଭରନାଇଟ୍ ରଖିଲା ପରେ ମୁଁ ଆପଣଙ୍କୁ ଦେଖାଇ ନେଉଛି। ଆପଣ ଦେଖିପାରୁଥିବେ ଶାଗୁ ଓ ସୁଜି ଭଲ ଭାବରେ ଫୁଲି ଯାଇଛି। ଏବେ ଏହା ସହିତ ଆମେ ଆଉ କିଛି ସାମଗ୍ରୀ ଆଡ଼୍ କରିବା। ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି। ଏହାକୁ ଭଲ ଭାବରେ ଏହିପରି ମିଶାଇ ନେବା। ବର୍ତ୍ତମାନ ଏହା ସହିତ ମୁଁ ଅଳ୍ପ ଫ୍ରେଶ୍ ଧନିଆ ପତ୍ରକୁ ଏହିପରି ଛୋଟ ଛୋଟ କାଟି ନେଇ ଆଡ଼୍ କରିନେଲି। ଏହାକୁ ମିଶାଇ ନେବା। ବର୍ତ୍ତମାନ ଏହା ସହିତ ହାଫ୍ ଚାମଚ ପାଖାପାଖି ଖାଇବା ସୋଡ଼ା ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ଏହିପରି ମିଶାଇ ନେବା। ବ୍ୟାଟରର କନସିଷ୍ଟେନ୍ସିକୁ ଏହିପରି ରଖିବା। ବର୍ତ୍ତମାନ ଏଥିରୁ ଆମେ ଇଟିଲି ପ୍ରସ୍ତୁତ କରିବା। ପ୍ରଥମେ ଇଟିଲି ପ୍ଲେଟ୍କୁ ଏହିପରି ତେଲ ଦେଇ ଗ୍ରୀଜ୍ କରିନେବା ଓ ତାହା ଉପରେ ଆମେ ଶାଗୁର ଏହି ବ୍ୟାଟରକୁ ଓଜାଡ଼ି ନେବା। ବର୍ତ୍ତମାନ ମୁଁ ଇଟିଲି ଛାଞ୍ଚରେ ବ୍ୟାଟରକୁ ଅଜାଡ଼ି ନେଲି, ଆପଣ ଦେଖିପାରୁଥିବେ। ଇଟିଲି ହାଣ୍ଡିରେ ପାଖାପାଖି 2 ଗ୍ଲାସ୍ ପାଣି ଦେଇ ଗରମ ହେବା ପାଇଁ ମୁଁ ଅଲରେଡ଼ି ଗ୍ୟାସ୍ ଉପରେ ରଖିନେଇଥିଲି। ପାଣି ଭଲ ଭାବରେ ଗରମ ହେଲା ପରେ ଆମେ ଇଟିଲି ପ୍ଲେଟ୍ ଗୁଡ଼ିକୁ ତା ଉପରେ ରଖିନେବା ଓ ଏହାକୁ 10ରୁ 15 ମିନିଟ୍ ଆମେ ହାଇ ମିଡ଼ିୟମ୍ ହିଟ୍ରେ ଷ୍ଟିମ୍ କରିବା। 15 ମିନିଟ୍ ଭିତରେ ଇଟିଲି ଆମର ଭଲ ଭାବରେ ସିଝିଯିବ। ପାଖାପାଖି 15 ମିନିଟ୍ ପରେ ଆମେ ଏହାର ଲିଡ଼୍କୁ ଖୋଲି ନେବା। ତା ଭିତରେ ଆମେ ଇଟିଲି ପାଇଁ ଧନିଆ ନଡ଼ିଆର ଚଟଣି ପ୍ରସ୍ତୁତ କରିନେବା। ମୁଁ ଏଠି ଗୋଟେ ଚଟଣି ଜାରଟେ ନେଇଯାଇଛି, ସେଥିରେ ଅଳ୍ପ ନଡ଼ିଆ କଟାକୁ ଅଜାଡ଼ି ନେଲି। ଏହା ସହିତ ଗୋଟେ ମୁଠି ଭଜା ବାଦାମ ଆଡ଼୍ କରିନେଲି, ଗୋଟେ କଞ୍ଚା ଲଙ୍କା ଆଡ଼୍ କରିନେଲି, 8ରୁ 10 କୋଳା ରସୁଣ ଆଡ଼୍ କରିନେଲି ଓ 2-3 ଚାମଚ ଫ୍ରେଶ୍ ଧନିଆ ପତ୍ରକୁ ଏହିପରି ଛୋଟ ଛୋଟ କାଟି ନେଇ ଆଡ଼୍ କରିନେଲି। ଏବେ ସେଥିରେ ଗୋଟେ ବଡ଼ ଚାମଚ ପାଖାପାଖି ଫ୍ରେଶ୍ ଦହି ଆଡ଼୍ କରିନେବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଏବେ ଏଥିରେ ଆବଶ୍ୟକତା ଅନୁସାରେ ଅଳ୍ପ ପାଣି ଦେଇ ଏହାକୁ ଚିକଣ କରି ଗ୍ରାଇଣ୍ଡ କରିନେବା। ବର୍ତ୍ତମାନ ଏହାକୁ ମୁଁ ଚିକଣ କରି ଗ୍ରାଇଣ୍ଡ କରିନେଇଛି। ଆପଣ ଦେଖିପାରୁଥିବେ ଚଟଣି ଆମର ଏକଦମ ପ୍ରସ୍ତୁତ ହୋଇଯାଇଛି। ଏହା ଉପରେ ଆମେ ଛୁଙ୍କ ଦେବା। ସେଥିପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ ତଡ଼କା ପ୍ୟାନ୍କୁ ଗରମ ହେବା ପାଇଁ ରଖିନେଇଛି। ସେଥିରେ ଗୋଟେ ବଡ଼ ଚାମଚ ତେଲ ଅଜାଡ଼ି ନେଇଛି। ତେଲ ଭଲ ଭାବରେ ଗରମ ହେଲା ପରେ ସେଥିରେ ହାଫ୍ ଚାମଚ ପାଖାପାଖି ସୋରିଷ ଆଡ଼୍ କରିନେବା ଓ ଗୋଟେ ଶୁଖିଲା ଲଙ୍କା ଆଡ଼୍ କରିନେବା। ସୋରିଷ ଭଲ ଭାବରେ ଫୁଟି ଆସିଲା ପରେ ସେଥିରେ ଆମେ ଅଳ୍ପ ଭୃସଙ୍ଗ ପତ୍ର ଆଡ଼୍ କରିନେବା। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହି ଛୁଙ୍କକୁ ଆମେ ଚଟଣି ସହିତ ମିଶାଇ ନେବା ଓ ଭଲ ଭାବରେ ଗୋଳାଇ ନେବା। ଏହାକୁ ସାଇଡ଼୍ରେ ରଖିନେବା। ବର୍ତ୍ତମାନ ଇଟିଲିକୁ ସିଝିବାକୁ ରଖିବା। ପାଖାପାଖି 15 ମିନିଟ୍ ହୋଇଯାଇଛି। ଶାଗୁ ଇଟିଲି ଏକଦମ ଭଲ ଭାବରେ ପ୍ରସ୍ତୁତ ହୋଇଯାଇଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହା ଟିକେ ଥଣ୍ଡା ହୋଇଗଲା ପରେ ଏହାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ଏହିପରି ଭାବରେ ଏହି ଇଟିଲି ବହୁତ ନରମ ହୋଇଥାଏ। ଆପଣ ଏହି ଭିନ୍ନ ସ୍ୱାଦର ଶାଗୁ ଇଟିଲିକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗିଥାଏ, ତାହେଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching, Jay Jagannath.